ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଗାଁ ପୋଖରୀରୁ ଧରିବା ମାଛ। ଏମିତି ମାଛ ଖାଦ୍ୟ ନେଇ କିଛି ଟିକେ ପୋଖରୀରେ ପକେଇଦେଲି, ମାଛମାନେ ପାଖକୁ ଆସିଗଲେ। ତାପରେ ଏଠି ବନିଶୀ କାଠି ପକେଇକରି ଏମିତି ଗୋଟେ ସୁନ୍ଦର ମାଛଟିଏ ବାହାର କରିଦେଲି। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ତାଜା ମାଛ। ଏମିତି ମାଛ ଝୋଳ କରିବେ ନା ପୁରା ଗାଁ ଷ୍ଟାଇଲରେ, ଆଉ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଆପଣମାନେ କେମିତି କରନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ମାଛକୁ ସବୁ କଟିଂ କରି ନେଇ ଆସିଲି ଆଉ ଭଲ ଭାବରେ ଧୋଇଦେଲି। ଏମିତି ପିସ୍ ଯେଉଁ ମାଛ ଗୁଡ଼ିକ, ତାକୁ ଅଲଗା କରିଦେବା। ଫ୍ରେଶ୍ ମାଛର ଟେଷ୍ଟ କିଛି ନିଆରା। ଏମିତି ଖାଲି ଗାଁର ସୋରିଷ ବେସର ଦେଇକରି ବି ବନେଇଲେ କେତେ ବଢ଼ିଆ ଲାଗେ। ଏଇ ତରିକାରେ ଆପଣମାନେ ବି ସୋରିଷ ମସଲା ଦେଇ ବନେଇବେ, ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଏମିତି ଫ୍ରେଶ୍ ମାଛ ଆଉ ସୋରିଷ ବେସର ଆଉ ଗାଁର ଯେଉଁ ଇଏ ରନ୍ଧା, ସେ ତ ଆହୁରି ବଢ଼ିଆ ଲାଗିବ। ତ ଏମିତି ଆପଣମାନେ ତାକୁ ଲୁଣ ହଳଦୀ ଦେଇକରି ରଖିଦିଅନ୍ତୁ। ମୁଁ ବି ଏଠି ଲୁଣ ହଳଦୀ ଦେଇକରି ଗୋଳେଇକି ରଖିଦେଲି ଆଉ ପ୍ୟାନ୍କୁ ଭଲ ଭାବରେ ଗରମ କରିଦେଲି। ଗରମ କରି ଏଠି ତେଲକୁ ଦେଇଦେଲି। ତେଲ ଯେତେବେଳେ ଧୂଆଁଧାର ହେଇଗଲା, ତାପରେ ଏଠି ମାଛକୁ ଦେଲି ଛାଡ଼ି। ସବୁଯାକ ତେଲ ବଢ଼ିଆ ସେ ଗରମ ହେଇଥିବ ହେଲେ ମାଛ ଭଲ ଭାବରେ ଛାଡ଼ିବ, ନହେଲେ ନାହିଁ ମାଛ ଛାଡ଼େନି। ସେଥିପାଇଁ ତାକୁ ଏମିତି ଯେତିକି ଦରକାର ଟିକେ ଟିକେ ଫାଙ୍କା ରଖିକି ଦେଲେ, ମାଛ ସହିତ ମାଛ ପିସ୍ ଗୁଡ଼ିକ ଯଦି ଲାଗିଗଲା ହେଲେ ଲେଉଟେଇବାକୁ କଷ୍ଟ ହେବ। ସେଥିପାଇଁ ଟିକେ ଟିକେ ଫାଙ୍କା ଛାଡ଼ିକରି ଏମିତି ମାଛ ପିସ୍ ଗୁଡ଼ିକୁ ଆମେ ଭାଜି ନେବା। ଆଉ ତାକୁ ଗୋଟେ ସାଇଡ଼୍ ଲାଲ ହେଇଗଲା ପରେ ତାପରେ ତାକୁ ଲେଉଟେଇ ଦେବା। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଇ ମାଛକୁ ପୁଣି ଏପଟ ସେପଟ କରି କରି ଭଲ ଭାବରେ ଆଉ ଟିକେ ଟିକେ ଲାଲ କରି କରି ମୁଁ ଭାଜିଦେଲି। ଏମିତି ଟିକେ ଲାଲ ଲାଲ ହେଇଗଲେ ହେଲେ ବଢ଼ିଆ ଲାଗିବ ମାଛ। ତ ଏବେ ତାକୁ ଚାଲନ୍ତୁ ପ୍ଲେଟ୍କୁ କାଢ଼ିଦେବା। ଏମିତି ସବୁଯାକ ପିସ୍ ଏଥିରେ ବାହାର କରିଦେଲି। ତାପରେ ଯେଉଁ ଏକ୍ସଟ୍ରା ପିସ୍ ଗୁଡ଼ିକ ଥିଲା, ତାକୁ ସେପଟେ ବସେଇ ଦେଇ ଏପଟେ ମସଲା ପାଇଁ ରେଡ଼ି କରିଦେବା। ଏଥିରେ 2 ଚାମଚ ସୋରିଷ, ଅଧା ଚାମଚ ଜିରା, ଟିକେ ଗୋଲମରିଚ ଦେଇକି ପ୍ରଥମେ ଏମିତି ପାଉଡ଼ର କରି ନେଇ ଆସିଲି। ପାଉଡ଼ର ଦରଦରା ହେଇଯାଇଛି। ଏବେ ଏଥିରେ ରସୁଣ 12ରୁ 15 କୋଲା ଦେଇଦେବା, ପିଆଜ ବଡ଼ ଗୋଟେ, ଗୋଟେ ଟମାଟର, 3ଟା ଶୁଖିଲା ଲଙ୍କା। ଅଳ୍ପ ପାଣି ଦେଇକରି ତାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ, ହେଲେ ଭଲ ଲାଗିବ। ଗୋଟେ ଚାମଚ ମସଲା ଆଣିକି ଆଉ ସେ ନାଞ୍ଜ ମୁଣ୍ଡ ଆଉ ଯେଉଁ ପିସ୍ ମାଛ ଥିଲା, ସେଥିରେ ଗୋଳେଇକରି ତାକୁ ଟିକେ ଅଲଗା ଭାଜିଦେଲି ପଖାଳ ଖାଇବା ପାଇଁ। ପଖାଳ ସାଙ୍ଗକୁ ନା ଏମିତି ସୋରିଷ ବଟା ବାଲା ବଢ଼ିଆ ଲାଗେ। ସେଥିପାଇଁ ଏମିତି ସୋରିଷ ବଟା ଦେଇକରି ଏକୁ ଭାଜିଦେଲେ ଏମିତି ଭଜା ବି ଖାଇହେବ। ଏମିତି ପୋଇ କିମ୍ବା କଖାରୁ ପତ୍ର ସାଙ୍ଗେ ବି ରାନ୍ଧିଲେ ଆହୁରି ବଢ଼ିଆ ଲାଗିବ। ଏବେ ସେଇ ପ୍ୟାନରେ ଆଉ ଟିକେ ତେଲ ଦେଇଦେଲି। ଆଉ ଗୋଟେ ଚାମଚ ତେଲ ଦେଇକରି ଯେଉଁ ସୋରିଷ ମସଲା ବାଟିଥିଲେ ସବୁଯାକ ଢାଳିଦେବା। ତା ସହିତ ଟମାଟର ଆଉ ପାଣି ଟିକେ ଦେଇ, ହଳଦୀ ଦେଇକରି ଭଲ ଭାବରେ ମିଶାଇବା। ଏମିତି 2 ମିନିଟ୍ ଯେମିତି କଷିବେ, ଟିକିଏ ଭଲ ଭାବରେ ମସଲାଟା ଫୁଟି ଆସିଲେ ଅଧା ଗିନା ଏଥିରେ ଦହି ଦେଇଦେବା। ଦହି ଯେଉଁଟାକି ପୁରା ଫ୍ରେଶ୍ ବାଲା ଥିବ, ବେଶୀ ଖଟା ହେଇନଥିବ। ଏମିତି ଟମାଟର ଛୋଟ ଛୋଟ 2ଟା ଦେଇଥିଲେ, ଏବେ 2ଟା କଞ୍ଚା ଲଙ୍କା ଦେଇଦେବା। ଯାହାର ଅଧିକା ରାଗ ଖାଇବା ଦରକାର ସେ ଖାଇ ନେବ। ଏବେ ତାକୁ ଭଲ ଭାବରେ ଏମିତି କଷେଇ ନେବା। ଦେଖନ୍ତୁ, ଏମିତି ଟିକେ କଷି ହେଇଗଲା ପରେ ଏଠି ଆମେ ଦେଇଦେବା ଆଉ ଟିକେ ଗରମ ମସଲା ଆଉ ଅଳ୍ପ କସ୍ତୁରୀ ମେଥି। କସ୍ତୁରୀ ମେଥି ଜାଗାରେ ଆପଣ ଧନିଆ ପତ୍ର ବି ଦେଇପାରନ୍ତି। ତାପରେ ଆଉ ଟିକେ ଭଲ ଭାବରେ ମସଲାକୁ ମିଶାଇ କରି ଗୋଟେ ମିନିଟ୍ ଆଉ ଛାଡ଼ିଦେବା। ଏମିତି ତେଲ ଆଉ ମସଲା ସେପାରେଟ୍ ହେଇ ଆସିଲା ବେଳକୁ ତାପରେ ଯାଇକି ଆମେ ଦେବା ପାଣି। ହେଲେ ଆପଣଙ୍କର ମାଛ ତରକାରୀ ନା ଆଙ୍ଗୁଳି ଚାଟିକିରି ରହିଯିବେ, ଏତେ ବଢ଼ିଆ ଲାଗିବ ଯେ। ଏବେ ଚାଲନ୍ତୁ ଦେଖିବା। ତାକୁ ସବୁଯାକ ଏମିତି ଝୋଳରେ ଯେଉଁ ସାଇଡ଼୍ରେ ସାଇଡ଼୍ରେ ମସଲା ଲାଗିଥିଲା, ତାକୁ ଭଲ ଭାବରେ ଛଡ଼େଇ ଦେବା ଆଉ ଝୋଳକୁ ଏଠି ଫୁଟିବାକୁ ଦେବା। ଆଞ୍ଚକୁ ଫୁଲ୍ କରିଦେବା। ଏବେ ଝୋଳ ଫୁଟିଗଲାଣି। ଆମେ ଯେଉଁ ମାଛ ପିସ୍ ଗୁଡ଼ିକ ଭାଜିଥିଲେ, ତାକୁ ଏଠି ପକାଇଦେବା। ଅଲରେଡ଼ି ଆମର ସବୁ ମସଲା ଦିଆ ହେଇଯାଇଛି। ତାପରେ ଏଠି ଆମେ ଲୁଣ ଦେଇଦେବା। ଏମିତି ଲୁଣ ଦେଇଦେଲା ପରେ ତାକୁ ଫ୍ରେଣ୍ଡସ୍ ଆଉ 2 ମିନିଟ୍ ଆମେ ଫୁଟେଇଦେବା। ଆପଣଙ୍କୁ ଟୋଟାଲ୍ 7ରୁ 8 ମିନିଟ୍ ଲାଗିବ, କିନ୍ତୁ ବଢ଼ିଆ ଟେଷ୍ଟି ଲାଗିବ। ତ ଏହିପରି ଭାବେ ଆମେ ତରକାରୀ ଫୁଟିଗଲାଣି, ବନ୍ଦ କରିଦେବା ଗ୍ୟାସ୍କୁ। ଏବେ ଦେଖନ୍ତୁ, ଫାଇନାଲି କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। Thank you.